राजस्थान के बांसवाड़ा में इस चर्च को मंदिर में बदला जा रहा है।
ये ईसाई में थे, हम ईसाई में से 30 साल रहे। इसके बाद हमारा मन फिर वापस पलट गया। हमारा मन पलट गया एकदम कि हमारे ईसाई यीशु मसीह की भक्ति नहीं करनी, हमारे बाप दादा वाले ये हिंदू धर्म करना है। हमकर हमारा मन पलट गया। फिर गांव में इकट्ठे हुए, हमारे गांव ने निर्णय कर लिया कि भैरव जी की मूर्ति इस भवन में हम रख देंगे जो।
किसी लोगों का दबाव वगैरह?
किसी का दबाव नहीं है हमारे पास, किसी का दबाव नहीं है हमारे पास।
तो पूजा अर्चना चालू कर दी मंदिर के अंदर?
जी, बिल्कुल कर दी।
कौन से?
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି ରାଜସ୍ଥାନରୁ। ରାଜସ୍ଥାନରେ ଗୋଟିଏ ଚର୍ଚ୍ଚ ବର୍ତ୍ତମାନ ଟେମ୍ପଲ, ହିନ୍ଦୁ ମନ୍ଦିର ହେଉଅଛି। ଆଉ ଏହି ବିଷୟ କୌଣସି ମିଥ୍ୟା ନୁହେଁ, ଏହି ବିଷୟ ସତ୍ୟ ଅଟେ। ଆଉ ଆପଣମାନେ ଅନେକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କିମ୍ବା ଗୁଗଲରେ ଆପଣମାନେ ଦେଖିପାରିବେ। ତେବେ ତାହା କେଉଁ ଜାଗାର ଅଟେ ଆଉ କି ପ୍ରକାରେ ତାହା ବର୍ତ୍ତମାନ ହିନ୍ଦୁ ଟେମ୍ପଲ ହେଉଅଛି, କ'ଣ ସେଠାରେ ତାଡ଼ନା କରାଗଲା କି, ଆଉ କାହିଁକି ସେଠାକାର ପାଦ୍ରୀ ଜଣକ ବର୍ତ୍ତମାନ ହିନ୍ଦୁ ପୂଜାରୀ ହେଉଅଛନ୍ତି, ସେ ସମସ୍ତ ବିଷୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛି। ତେବେ ଆସନ୍ତୁ ଆମେ ଦେଖିବା ଏ ଜାଗା କେଉଁଠାରେ ଅଟେ। The church in Sadlaguda village in the Banswara district of Rajasthan was converted into a Hindu temple. The church priest Gautam Garasia constructed the church on his private land. ମତଲବ ଏଠାରେ କୁହାଯାଉଅଛି, ଏହି ଚର୍ଚ୍ଚ ହେଉଛି ରାଜସ୍ଥାନର ଅଟେ। ଆଉ ଡିଷ୍ଟ୍ରିକ୍ଟ ଯଦି ଆମେମାନେ ଦେଖିବା, ଡିଷ୍ଟ୍ରିକ୍ଟ ମଧ୍ୟ ଏଠାରେ ଦିଆଯାଇଅଛି ବାନାସ୍ୱାରା ବୋଲି। ତ ଏଠାରେ ସଫା ସଫା କୁହାଯାଉଅଛି, ଯିଏକି ସେଇ ଚର୍ଚ୍ଚର ପାଷ୍ଟର ଥିଲେ, ସେ ନିଜ ଜମିରେ ହିଁ ଚର୍ଚ୍ଚ ବନାଇବା ପାଇଁ ଦେଇଥିଲେ। ଆଉ ସେ ସ୍ୱ ଇଚ୍ଛାରେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଆପଣାଉଅଛନ୍ତି। ଆଉ ସେ ଯୀଶୁଙ୍କର ପ୍ରଚାର କରୁଥିବା ବ୍ୟକ୍ତି ବର୍ତ୍ତମାନ ଏବେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବେ ଆଉ ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ସେ ମାନିବେ। କେବଳ ଏତିକି ନୁହେଁ, ସେ ଚର୍ଚ୍ଚ ପ୍ରିଷ୍ଟ ଏହା ମଧ୍ୟ କହିଅଛନ୍ତି ଯେ ସେଠାକାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ କିଛି ଲୋକମାନେ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଅଛନ୍ତି। ତେବେ ଏହି ବିଷୟ ଦେଖିଲା ପରେ ଅନେକ ଭାଇ ଭଉଣୀମାନେ ଟିକେ ନିରାଶ ହେଇଯାଇଥିବେ। ନିରାଶ କରିବାର କିଛି ଆବଶ୍ୟକତା ନୁହେଁ। ପରମେଶ୍ୱରଙ୍କ ରାଜ୍ୟ ପାଇଁ ଯେଉଁମାନେ ମନୋନୀତ, ସେମାନେ ଜଗତର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ ଆଉ ପରିତ୍ରାଣ ପାଇବେ। ଆମେ ଏହି ବିଷୟ ପାଇଁ ଦୁଃଖ କରିବା ଦରକାର। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରି ପ୍ରଭୁଙ୍କ ରାଜ୍ୟରେ ସେମାନେ ଯେ ପ୍ରକାର ବଢ଼ିବେ। ଇଭେନ୍ ଯଦି ଆମ ମଣ୍ଡଳୀରେ କୌଣସି ନୂତନ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କଠାରେ ଆସିଅଛନ୍ତି, ସେମାନଙ୍କୁ ବାକ୍ୟ ଦେଇ, ସାକ୍ଷ୍ୟ ଦେଇ ବଢ଼େଇବା ଆବଶ୍ୟକ ଅଟେ। ସେଥିର ଜିମ୍ମେଦାର କେବଳ ପାଷ୍ଟର ନୁହନ୍ତି। ଯେକୌଣସି ଖ୍ରୀଷ୍ଟ ବିଶ୍ୱାସୀ ଭଲରେ ପ୍ରଭୁଙ୍କୁ ଜାଣିଅଛି, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇ, ଶିକ୍ଷା ଦେଇ ବଢ଼େଇବା ଆବଶ୍ୟକ ଅଟେ। ଅନେକ ସମୟରେ ଆମେମାନେ ପାଷ୍ଟରଙ୍କ ଉପରେ ସବୁ ବିଷୟ ଛାଡ଼ି ଦେଇଥାଉ। ସୋ ତେବେ ଏହି ପ୍ରକାର ଘଟଣା ଗୁଡ଼ିକ କାହିଁକି ଘଟେ? ଲୋକମାନେ ନିଜର ବିଶ୍ୱାସକୁ ପରିତ୍ୟାଗ କରି ଅନ୍ୟ କିଛି ବିଷୟକୁ ବିଶ୍ୱାସ କରିଥାନ୍ତି କାହିଁକି? ଯେଉଁ ପରମେଶ୍ୱର ସତ୍ୟ ଓ ଜୀବନ୍ତ ଜାଣିଲା ପରେ ମଧ୍ୟ ସେମାନେ ସେହି ସତ୍ୟ ପରମେଶ୍ୱରଙ୍କୁ ଇଗ୍ନୋର କରିକି ଆଉ କିଛି ବିଷୟକୁ ସେମାନେ ଆପଣାଇଥାନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ସଫା ସଫା ଲେଖାଯାଏ, ଜଗତର ଅନ୍ତିମ ସମୟର ଏହା ଏକ ଚିହ୍ନ ଅଟେ। ସେଥିପାଇଁ ପାଉଲ ଯେତେବେଳେ ତିମୋଥିଙ୍କ ପାଖକୁ ପ୍ରଥମ ପତ୍ର ଲେଖନ୍ତି, ସେହି ସମୟରେ ଗୋଟେ ବିଷୟକୁ ଲେଖିଥିଲେ, ଯେଉଁ ବିଷୟ ପ୍ରଥମ ତିମୋଥି 4 ଅଧ୍ୟାୟ ତାର 1 ଏବଂ 2 ପଦରେ ଲେଖାଯାଇଅଛି। ପବିତ୍ର ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ପ୍ରତାରଣାପୂର୍ଣ୍ଣ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ବିଶ୍ୱାସ ପରିତ୍ୟାଗ ଶେଷ ସମୟରେ କରିବେ ବୋଲି ପାଉଲ ଏଠାରେ ପାଉଲଙ୍କ ତିମୋଥିଙ୍କ ନିକଟକୁ ଯେତେବେଳେ ପାଉଲ ପତ୍ର ଲେଖନ୍ତି, ଏହି ବିଷୟକୁ ଜଣାଇଥିଲି। ଠିକ୍ ସେହି ପ୍ରକାରେ ଆଜି ଲୋକମାନେ ନିଜର ବିଶ୍ୱାସକୁ ପରିତ୍ୟାଗ କରୁଅଛନ୍ତି। ଏତିକି ନୁହେଁ, ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର ମଧ୍ୟ କରୁଅଛନ୍ତି। ତେବେ ଆମେମାନେ ବର୍ତ୍ତମାନ ଦେଖୁଅଛୁ, ରାଜସ୍ଥାନରେ କେବଳ ପାଷ୍ଟର ହିନ୍ଦୁ ହେଉନାହାନ୍ତି, ତାଙ୍କ ସହିତ ଥିବା କେତେକ ଖ୍ରୀଷ୍ଟ ବିଶ୍ୱାସୀମାନେ ସୁଦ୍ଧା ଯୀଶୁଙ୍କୁ ପରିତ୍ୟାଗ କରି ସେମାନେ ବର୍ତ୍ତମାନ ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ପୂଜା କରିବେ। ଭାରତ ଦେଶର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ଲୋକମାନଙ୍କର ଇଚ୍ଛା, ଅଧିକାର ସ୍ୱାଧୀନ ଅଛି। ସେମାନେ କୌଣସି ଧର୍ମକୁ ଆପଣେଇ ପାରିବେ, ଆକ୍ସେପ୍ଟ କରିପାରିବେ। ଏଥିପାଇଁ କାହାକୁ ମଧ୍ୟ ବାଧା ଦେବା ବା କୌଣସି ତାଙ୍କର ପର୍ସନାଲ ଚଏସ୍କୁ ଆମେମାନେ କୌଣସି ଭାବରେ ଆକ୍ରମଣ କରିବା ଉଚିତ ବିଷୟ ନୁହେଁ। ତେବେ ଆପଣମାନେ ଜାଣୁଥିବେ ଯେ ଶେଷ ସମୟରେ ଲେଖାଯାଉଥିବା ପ୍ରତ୍ୟେକ ବାକ୍ୟ ଗୁଡ଼ିକ ବର୍ତ୍ତମାନ ପୁରା ହେଇ ହେଇ ଯାଉଅଛି। ଆଉ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଅଛ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଏହି ଜଗତରେ ପରମେଶ୍ୱରଙ୍କୁ ଅସ୍ୱୀକାର କରିବେ, ଇନକାର କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ବିଚାର ଦିନରେ ସେମାନଙ୍କୁ ଇନକାର କରିବେ, ଅସ୍ୱୀକାର କରିବେ। ଆଉ ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବେ ନାହିଁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭୟ ଦେଖାଇବା ପାଇଁ ଭିଡ଼ିଓ କରୁନାହିଁ, ବରଂ ପରମେଶ୍ୱରଙ୍କର ବାକ୍ୟରେ ଯାହା ଲେଖାଯାଇଅଛି ତାହା କହି ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଏହି ଜଗତର ଉଦ୍ଧାରକର୍ତ୍ତା କେହି ନୁହନ୍ତି। ଆଉ ଏହି ବିଷୟ ଆପଣମାନେ ଭଲ ଭାବରେ ଜ୍ଞାତ ହୁଅନ୍ତୁ। ଯିଏ ଆମମାନଙ୍କୁ ଉଦ୍ଧାର ଦିଅନ୍ତି, ପରିତ୍ରାଣ ଦିଅନ୍ତି, ନୂତନ ଜୀବନ ଦିଅନ୍ତି, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଏହି ଭିଡ଼ିଓକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।